ଆଜି ହେଉଛି ଓଡ଼ିଆ ନବବର୍ଷ ବା ବିଷୁବ ସଂକ୍ରାନ୍ତି। ଏହି ଅବସରରେ ଉତ୍ସବ ମୁଖର ହୋଇପଡ଼ିଛି ସାରା ଓଡ଼ିଶା। ତେବେ ଆଜିର ଏହି ଶୁଭ ଦିନରେ ଜଗତସିଂହପୁର ତରଡ଼ାପଡ଼ା ଅଞ୍ଚଳ ମା କାଳିସାହି ମନ୍ଦିର ସାମ୍ନାରେ ସ୍ୱର୍ଗତ ଅଭିନେତା ପିଣ୍ଟୁ ନନ୍ଦଙ୍କ ସଦ୍ଗତି ନିମନ୍ତେ ଅଭଡ଼ା ପାଣି ବଣ୍ଟନ କରାଯାଇଛି। ତରଡ଼ାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦିଲୀପ କୁମାର ମହାନ୍ତି ମଧ୍ୟ ଏହି କାର୍ଯ୍ୟରେ ସହଯୋଗ କରିଥିଲେ।
ସ୍ୱର୍ଗତ ପିଣ୍ଟୁ ଯେତେବେଳେ ଆମ ଗାଁକୁ ଆସିଥିଲେ, ମୁଁ ତ ତାଙ୍କ ସହିତ ପରିଚିତ ନଥିଲି। ବାପୁ ଯେତେବେଳେ ମୋତେ ତାଙ୍କ ସହିତ ପରିଚିତ କରିଦେଲା, ତାଙ୍କର ସେ ଯେଉଁ ଆତ୍ମୀୟତା ଭରା ଭାଇ ଡାକ ଏବଂ ଗୋଟେ ମୋତେ ତାଙ୍କୁ ତା ପ୍ରତି ଏପରି ଆକୃଷ୍ଟ କଲା, ସେ ଯେତେ ଦିନ ରହିଲେ ଏମିତିକି ସହଜେ ବାପୁ ତ ଆସିଲେ ଆମର ଗାଁର ସମସ୍ତେ ତା ପାଖକୁ ଯିବା ଆସିବା କରନ୍ତି, ବସା ଉଠା କରନ୍ତି। କିନ୍ତୁ ପିଣ୍ଟୁ ସାଙ୍ଗରେ ବାପୁର ଯେଉଁ ଆତ୍ମୀୟତା, ଯେଉଁ ଭାଇର ଭାବ, ଆମ ପିଲାମାନଙ୍କ ସହିତ ବି ତା'ର ଏପରି ଭାବ ସୃଷ୍ଟି ହେଇଗଲା ଯେ ଆମେ ଏବେ ବି ଅନୁଭବ କରୁଛୁ ଯେ ପିଣ୍ଟୁ ଆମ ସହିତ ଏବେ ବି ଅଛି।
ତେବେ ଆଖପାଖ ସାରା ଅଞ୍ଚଳର ଲୋକମାନଙ୍କୁ ଏହି ସେବା ପ୍ରଦାନ କରାଯାଇଥିବା ବେଳେ ସ୍ୱର୍ଗତ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ମୃତିକୁ ପୁଣି ସାଉଁଟିଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।